ସହର ମୁହାଁ ହୋଇ ଆହତ ଅବସ୍ଥାରେ ପଡ଼ି ରହିଥିବା ଜଙ୍ଗଲୀ ହରିଣକୁ ଉଦ୍ଧାର କଲା ବରଗଡ଼ ବନଖଣ୍ଡ ବିଭାଗ। ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଜଙ୍ଗଲରୁ ପାଣି ଅନୁସନ୍ଧାନରେ ଜଙ୍ଗଲରୁ ବାହାରି ବରଗଡ଼ ସହରକୁ ଚାଲିଆସିଥିବା ବେଳେ ଗାଡ଼ି ଧକ୍କାରେ ଆହତ ହୋଇ ଜାତୀୟ ରାଜପଥ ନିକଟରେ ପଡ଼ି ରହିଥିଲା। ତେବେ ସ୍ଥାନୀୟ ଲୋକେ ଆହତ ହରିଣଟିକୁ ଦେଖି ପୋଲିସ ପିସିଆର ଭ୍ୟାନ୍କୁ ଡକାଇଥିଲେ ଏବଂ ପୋଲିସ ବିଭାଗ ବରଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଖବର ଦେବା ପରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ ଏବଂ ବରାହଗୁଡ଼ାସ୍ଥିତ ରେଞ୍ଜ ଅଫିସରେ ରଖି ହରିଣଟିକୁ ଖାଦ୍ୟପେୟ ପ୍ରଦାନ କରି ତାର ଯତ୍ନ ନିଆଯାଉଛି। ତେବେ ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ସମୟରେ ବରଗଡ଼ ଟେଙ୍ଗାନାନାଲି ମୁଖ୍ୟ କେନାଲ ନିକଟରେ ଆହତ ଅବସ୍ଥାରେ ହରିଣଟିକୁ ଦେଖିଥିଲେ ଗ୍ରାମର ଲୋକମାନେ। ବନ ବିଭାଗର କହିବା ଅନୁଯାୟୀ, ଗ୍ରୀଷ୍ମରେ ପାଣିର ଉତ୍ସ କମିଯାଉଥିବାରୁ ପାଣି ଅନ୍ୱେଷଣରେ ଘଞ୍ଚ ଜଙ୍ଗଲ ଭିତରୁ ହରିଣଟି ହୀରାକୁଦର ଜିରୋ ପଏଣ୍ଟରେ ଥିବା କେନାଲ ନିକଟକୁ ଚାଲି ଆସିଥିବା ଏବଂ ପାଣି ପିଇବା ପାଇଁ ସୁବିଧା ସ୍ଥାନ ଖୋଜୁ ଖୋଜୁ ଜଙ୍ଗଲ ରାସ୍ତା ବାଟବଣା ହୋଇ ସେ ଆଉ ଫେରିପାରି ନଥିଲା। ତେବେ ହରିଣଟି କେନାଲ ରାସ୍ତାରେ ଆସି ବରଗଡ଼ ସହର ନିକଟକୁ ଚାଲି ଆସିଥିବା ବେଳେ ଟେଙ୍ଗନାନାଲିଠାରେ ଜାତୀୟ ରାଜପଥ ଅତିକ୍ରମ କରୁଥିବା ସମୟରେ ଦୁର୍ଘଟଣା ହୋଇ ପଡ଼ିଥିବାର ଅନୁମାନ କରାଯାଉଛି। ତେବେ ହରିଣଟିର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ମଧ୍ୟ କ୍ଷତଚିହ୍ନ ରହିଛି। ତେବେ ପଶୁ ଡକ୍ଟର ହରିଣଟିର ଗୋଡ଼କୁ ପ୍ଲାଷ୍ଟର କରିଥିବା ବେଳେ ଜଙ୍ଗଲ ବିଭାଗର ଯତ୍ନରେ ରହିଛି ହରିଣଟି। ତେବେ ଉକ୍ତ ହରିଣଟି ପାଖାପାଖି 2 ବର୍ଷର ହୋଇଥିବ ବୋଲି ଅନୁମାନ କରାଯାଉଥିବା ବେଳେ ହରିଣଟି ସୁସ୍ଥ ହେଲା ପରେ ତାକୁ ଦେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ମଧ୍ୟ ଜଙ୍ଗଲ ଭିତରୁ ହରିଣମାନେ ପାଣି ପିଇବା ଅନ୍ୱେଷଣରେ ବାହାରକୁ ଆସି ଅଚେତ ହୋଇପଡ଼ିଥିବା ନଜରକୁ ଆସିଥିବା ବେଳେ ଆଗକୁ ଯେପରି ହରିଣମାନେ ଘଞ୍ଚ ଜଙ୍ଗଲ ଛାଡ଼ି ବାହାରକୁ ନ ଆସିବେ, ସେ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପଶୁମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବ ବୋଲି ଜଣାଯାଇଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.